ଭୁଲ ହେଇଗଲା ତାଙ୍କର, କାରଣ ଓଡ଼ିଶା ମାଟି, ଉତ୍କଳ ମାଟି, କୌଣସି ପୂଜ୍ୟ ପୂଜାରେ ବାଧା କେବେ କେହି ଦିଅନ୍ତିନି। ସେ ଯାହା ବି ହଉ, ଯଦି ଉତ୍କଳର ସର୍ବାଙ୍ଗୀନ ଉନ୍ନତି ହେଇଛି କେତେ ଜଣଙ୍କ ପାଇଁ, ତା ଭିତରେ ହେଲେ ଡକ୍ଟର ହରେକୃଷ୍ଣ ମହତାବ ନମ୍ବର 1। ତାଙ୍କ ପାଇଁ ହୀରାକୁଦ ଏତେ ବଡ଼ ଜଳସେଚନ ବ୍ୟବସ୍ଥା ହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ପାଇଁ ହେଇଛି। ଏଡ଼େ ବଡ଼ ଭୁବନେଶ୍ୱର ସହର, ରାଜଧାନୀ ଭୁବନେଶ୍ୱର ତାଙ୍କ ପାଇଁ ହେଇଛି। ଆଉ ଯଦି ପାରାଦ୍ୱୀପରେ ବନ୍ଦର ହେଇଛି ବିଜୁ ପଟ୍ଟନାୟକ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଇଁ। ତାଙ୍କ ନାଁଟା ରାଷ୍ଟ୍ରପତି ଭଦ୍ର ମହିଳା, ବହୁତ ଭଲ। ମୋର ଜ୍ଞାନ ଏତେ ଥିଲା ବୋଲି ମୁଁ ଜାଣିନଥିଲି। ଏ ରାଷ୍ଟ୍ରପତି ପରେ ଅଗାଧ ଜ୍ଞାନ ବଢ଼ିଛି। ଆମ ଓଡ଼ିଆ ଝିଅ, ଆମର ଭଲ ଘନିଷ୍ଠ ସମ୍ପର୍କ, ଆମକୁ ବି ସମ୍ମାନ ଦିଅନ୍ତି। ଆମେ ବି ଭାରତର ରାଷ୍ଟ୍ରପତି ହିସାବରେ ଗର୍ବ କରୁଛୁ। ଆମ ଓଡ଼ିଆ ଝିଅ, ଭଲ ରିପ୍ଲାଇ, ଭଲ ଆନ୍ସର। ମନ୍ତ୍ରୀ ଥିଲେ, ଏକାଠି ଆମେ ଥିଲୁ, MLA ଥିଲୁ, କାମ କରିଛୁ। ଭଦ୍ର ମହିଳା, କେମିତି ବାଇଚାନ୍ସ ଭୁଲ ହେଇଗଲା ତାଙ୍କର। ପାରାଦୀପ ଫଙ୍କସନରେ ବିଜୁ ପଟ୍ଟନାୟକ ନାଁଟା ନ କହିବାଟା ଠିକ୍ ହେଇନି।